ଯାଆଁଳା ଫାଣ୍ଡି ପରିସରରୁ ମିଳିଥିବା କଙ୍କାଳ ପରିଚୟ ଖୋଜିବା ଏବେ କମିଶନରେଟ୍ ପୋଲିସର ପ୍ରାଥମିକତା। ଏଥିପାଇଁ କଙ୍କାଳ ନିକଟରୁ ମିଳିଥିବା ସାମଗ୍ରୀକୁ ରାଜ୍ୟର ସମସ୍ତ ଥାନାକୁ ପଠାଇ ଦିଆଯାଇଛି। ସେପରି ହାଇଦ୍ରାବାଦ ଜରିଆରେ ବାଙ୍ଗାଲୋର ଏକ ଲ୍ୟାବ୍କୁ କଙ୍କାଳର ନମୁନା ପଠାଯାଇଛି। ଆଉ ଏହି ଆଧାରରେ ଏକ ସ୍କେଚ୍ ପ୍ରସ୍ତୁତ ହେବ। ଦିନେ କିମ୍ବା 2 ଦିନ ଭିତରେ ଏହି ସ୍କେଚ୍ ଆସିବା ପରେ ତାକୁ ନେଇ ମହିଳାଙ୍କର ପରିଚୟ ଖୋଜିବା ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ ପୋଲିସ।
ବିଳମ୍ବରେ ହେଲେ ସୁଦ୍ଧା କଙ୍କାଳର କାହାଣୀ ଉପରୁ ପରଦା ହଟାଇବା ପାଇଁ ଗମ୍ଭୀରତାର ସହ ଛାନଭିନ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ମୃତ୍ୟୁର 6 ମାସ ପରେ କଙ୍କାଳ ଉଦ୍ଧାର ହେବା ଏବଂ କଙ୍କାଳ ମିଳିବାର ଗୋଟିଏ ମାସ ଯାଏଁ ଏକ ପ୍ରକାର ନୀରବ ଥିବା ପୋଲିସ ପ୍ରଶାସନ ଏବେ ଘନ ଘନ ସାମ୍ବାଦିକ ସମ୍ମିଳନୀ ଜରିଆରେ ତଦନ୍ତର ପ୍ରତିଟି ଦିଗ ଉପରେ ସୂଚନା ଦେଉଛି।
କଙ୍କାଳ କାହାର, ଏ ସେହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ଉପରେ ପୁରା ଛାନଭିନ୍ ନିର୍ଭର କରୁଛି। ମୃତ ମହିଳାଙ୍କ ପରିଚୟ ମିଳିଗଲେ ବୋଧହୁଏ ମୃତ୍ୟୁର କାରଣ ଜାଣିବାରେ ପୋଲିସ ପାଇଁ ସହାୟକ ହେବ। ଏଥିପାଇଁ କଙ୍କାଳର ପରିଚୟ ଖୋଜିବା ପାଇଁ ଅନେକ ପ୍ରୟାସ କରାଯାଉଛି।
କଙ୍କାଳକୁ ହାଇଦ୍ରାବାଦ ଜରିଆରେ ପରୀକ୍ଷା ପାଇଁ ବାଙ୍ଗାଲୋରର ଏକ ଲ୍ୟାବକୁ ପଠାଯାଇଛି। କଙ୍କାଳକୁ ଆଧାର କରି ଦିନେ ଦୁଇ ଦିନ ଭିତରେ ଏକ ସ୍କେଚ୍ ତିଆରି ହେବ। ସେହି ସ୍କେଚ୍ ଆସିବା ପରେ ପରିଚୟ ଖୋଜିବା ଦିଗରେ ବ୍ୟବହାର କରାଯିବ। ସ୍କେଚ୍ଟି ପ୍ରାୟ 60% ଯାଏଁ ମୃତ ମହିଳାଙ୍କ ଚେହେରା ସହ ମିଶିଯିବାର ସମ୍ଭାବନା ରହିଛି। ଦିନେ କି ଦୁଇ ଦିନ ଭିତରେ ସ୍କେଚ୍ ଆସିବ ବୋଲି ସୂଚନା ଦିଆଯାଇଛି।
ତାଙ୍କର ଚେହେରାର ରିକନଷ୍ଟ୍ରକ୍ସନ୍ କରିବାର ଯେଉଁ ଟେକ୍ନୋଲୋଜି ଅଛି, ଯେଉଁଟାକି 100% ଆକୁରେଟ୍ ନ ହେଇପାରେ, କିନ୍ତୁ କିଛିଟା ଏକ ପରିଚୟ ଚେହେରାର ତାର ଆଭାସ ମିଳିପାରିବ। ସେଥିରେ ରାଜ୍ୟ ବାହାରକୁ ଆମେ ପଠେଇଛୁ। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ସେଟା ଆସିଯିବ।
ଏହାରି ଭିତରେ ମହିଳା ଥାନା ଆଇଆଇସି, ଜଟଣୀ ଥାନା ଆଇଆଇସି ଆଉ ଜୋନ୍ ଏସ୍ପି ଘଟଣାସ୍ଥଳକୁ ଯାଇ କ୍ରାଇମ୍ ସ୍ପଟ୍ର ଇନକ୍ୱାରି କରିଛନ୍ତି। ଆଉ ମୃତ ମହିଳାଙ୍କ ପରିଚୟ ଖୋଜିବା ପାଇଁ ଘଟଣାସ୍ଥଳରେ ମିଳିଥିବା ସମସ୍ତ ସାମଗ୍ରୀର ଫଟୋ ଉତ୍ତୋଳନ କରାଯାଇ ରାଜ୍ୟର ସମସ୍ତ ଥାନାକୁ ପଠାଯାଇଛି।
କିନ୍ତୁ ଏହିସବୁ ଉଦ୍ୟମ ପୂର୍ବରୁ କଙ୍କାଳ ମିଳିବା ଘଟଣାକୁ ନେଇ ମାନବାଧିକାର କମିଶନକୁ ଅବଗତ କରିସାରିଛି କମିଶନରେଟ୍ ପୋଲିସ। ଯେହେତୁ କଙ୍କାଳ ଫାଣ୍ଡି ପରିସରରୁ ମିଳିଥିଲା, ତେଣୁ ମାନବାଧିକାର କମିଶନକୁ ଜଣାଯାଇଥିବା ସୂଚନା ଦିଆଯାଇଛି।
ଯଦିଓ ବାଉଣ୍ଡ୍ରି ୱାଲ୍ ଅକ୍ଟୋବରରେ କମ୍ପ୍ଲିଟ୍ ହେଲା, ଗେଟ୍ ଯଦିଓ ଏପର୍ଯ୍ୟନ୍ତ ଲାଗିପାରି ନାହିଁ, ବଟ୍ କ୍ୟାମ୍ପସ୍ ଭିତରେ ଗୋଟେ ଗାଡ଼ି ଭିତରୁ ଜଣେ ମହିଳାଙ୍କ ମୃତଦେହ ମିଳିବା ଅତ୍ୟନ୍ତ ସମ୍ବେଦନଶୀଳ ମାମଲା ଅଛି। ତେଣୁ ଏହାର ଯେତେ ପ୍ରକାର ଏକ୍ସଟ୍ରା ପ୍ରିକସନ୍ ନିଆଯାଇପାରେ ଆମେ ସମସ୍ତ ନେଇଛୁ। ଇଭେନ୍ ଆମେ ଯେଉଁଦିନ ତାଙ୍କର ବଡ଼ି ମିଳିଲା ୟୁଡି କେସ୍ କଲୁ ଏବଂ ୟୁଡି କେସ୍ ସମ୍ବନ୍ଧରେ ଆମେ ଏନ୍ଏଚ୍ଆର୍ସିକୁ ଡିଟେଲ୍ ରିପୋର୍ଟ ମଧ୍ୟ ପଠାଇଛୁ, ତାଙ୍କୁ ମଧ୍ୟ ଅବଗତ କରିଛୁ।
ହେଲେ ଏତେ କସରତ ଭିତରେ କିନ୍ତୁ ଫାଣ୍ଡି ପରିସରକୁ ମୃତଦେହ ଆସିଲା କେମିତି? ଗୋଟିଏ ମାସ ଯାଏଁ ପୋଲିସ ଚୁପ୍ ଥିଲା କାହିଁକି? ପୋଲିସ ଅବହେଳାରେ କାର୍ଯ୍ୟାନୁଷ୍ଠାନ ପାଇଁ ମାସେ କାହିଁକି ଲାଗିଲା, ତାର କୌଣସି ସ୍ପଷ୍ଟ ଉତ୍ତର ମିଳିପାରିନାହିଁ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।